ସୁନ୍ଦର ଭାବରେ ତାଙ୍କର ଧନ୍ୟବାଦ ରଖିଛନ୍ତି କେତକୀ ମ୍ୟାଡାମ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମିଶନ ଶକ୍ତି ବିଭାଗ ତରଫରୁ ଅଶେଷ କୃତଜ୍ଞତା ଅର୍ପଣ।
ଜୟ ଜଗନ୍ନାଥ। ଟିକେ ସମସ୍ତେ ବଡ଼ ପାଟି କୁହନ୍ତୁ, ଜୟ ଜଗନ୍ନାଥ। ଇଏ ପିପିଲି ମା ମାନଙ୍କର ପାଟି ନୁହଁ, ଇଏ ଆସ୍ତେ ଆସ୍ତେ କମିଗଲାଣି। ଟିକେ ଜୋର କୁହନ୍ତୁ, ଜୟ ଜଗନ୍ନାଥ। ଆଜି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ମା ମାନଙ୍କ ପାଇଁ ଐତିହାସିକ ଦିନ ଆଜିର।
ତଥା ଆମ ଏମଏଲଏଙ୍କର ଅତି ନିକଟତର ଧରଣୀ ଭାଇ, ତାଙ୍କ ପାଖରେ ଅଛନ୍ତି ବ୍ଲକର ଚେୟାରମ୍ୟାନ ମ୍ୟାଡାମ, ତାଙ୍କ ପାଖରେ ଅଛନ୍ତି ସିଡିପିଓ ମ୍ୟାଡାମ, ଆଗରେ ବସିଥିବା ମହିଳା ମା ମାନଙ୍କୁ ମୋର ଯୋଡ଼ ହାତରେ ନମସ୍କାର କରୁଛି। ଯୁବକ ସାଥୀମାନଙ୍କୁ ହାର୍ଦ୍ଦିକ।
ବର୍ତ୍ତମାନ
କାଳନ୍ଦୀ ଏସ୍ଏଚଜି ମଙ୍ଗଳପୁର, କାଳନ୍ଦୀ ଏସ୍ଏଚଜି ମଙ୍ଗଳପୁର।
ଚେକ୍ ମାନ୍ୟବର ବିଧାୟକ ଠାରୁ ଗ୍ରହଣ କରୁଛନ୍ତି ମା ମଙ୍ଗଳା ଏସ୍ଏଚଜି ପାଣିଦଳ ମାଧ୍ୟମରେ ଗ୍ରହଣ କଲେ ମାନ୍ୟବର ମୁଖ୍ୟ ଅତିଥି ରୁଦ୍ର ପ୍ରତାପ ମହାରଥୀ। 34,752 ଟଙ୍କା। ଏହାପରେ ରାଧାକୃଷ୍ଣ ଏସ୍ଏଚଜି ଗୋବିନ୍ଦପୁର, ତାଙ୍କର ଗ୍ରାମ ପଞ୍ଚାୟତର ମା ଗଛ ସାଇ ସ୍ୱୟଂ ସହାୟକ ଗୋଷ୍ଠୀ ଦୁର୍ଗା 39 ଲକି ଏସ୍ଏଚଜି ଉତ୍କଳ ପିପିଲି।
543 ଫେରସ୍ତ ପାଇଛନ୍ତି। 239 ଟଙ୍କା।
ଏଇପଟ ଟିକେ ଭାଇ, ମା ଟିକେ ଏଇପଟେ।
ଧନ୍ୟବାଦ ୟୁନିୟନ ବ୍ୟାଙ୍କ ମ୍ୟାନେଜରଙ୍କୁ। ସାରଥୀ ପ୍ରଭା।
ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ପ୍ରଣାମ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ମା ମାନଙ୍କୁ ମୁଁ ସ୍ୱାଗତ କରୁଛି। ଏ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏ ତାଙ୍କର ବକ୍ତବ୍ୟରେ ଆମେ ସମସ୍ତେ ଶୁଣୁଥିଲେ, କହୁଥିଲେ ତାଙ୍କର ସବୁଠୁ ପ୍ରିୟ କାର୍ଯ୍ୟ ହେଲା ମା ମାନଙ୍କ ପାଇଁ କାର୍ଯ୍ୟ କରିବା ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଏସ୍ଏଚଜି ଗ୍ରୁପକୁ ବିନା ସୁଧରେ ଋଣ ଦେବାର ନିଷ୍ପତ୍ତି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ।